ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ଚିକେନ୍ ବନେଇବାକୁ। ଆଜି ଆକ୍ଚୁଆଲି ମାମା ସାଜିଛନ୍ତି ଆମର ସେଫ୍, କାରଣ ଆମର ଯେଉଁ ରୋଷେଇଆ ଦିଦି ଆସନ୍ତି ସିଏ ଆଜି ଆସିନାହାନ୍ତି। ତ ଆଜି ମାମାଙ୍କ ହାତର ସ୍ପେଶାଲ ଚିକେନ୍ ବନା ହେଉଛି। ମାମା ଏଠି କଡ଼େଇ ଲଗେଇ ତେଲ ପକେଇଦେଲେଣି। ତାପରେ ତେଜପତ୍ର, ଗୋଟା ମସଲା ଆଉ ଚିନି ଟିକେ ପକେଇଛନ୍ତି। ଆଉ କ'ଣ କ'ଣ ପକେଇଛ ମାମା, କୁହ?
ଗୋଟା ଗରମ ମସଲା, ଚିନି, ଆଉ ତାପରେ କଲର୍ ଆସିଲେ ପିଆଜ ପଡ଼ିବ।
ଆଉ ଟିକେ ୱେଟ୍ କରାହେଇଛି, ଏଇଟା କଲର୍ ଆସିଗଲେ ୟା ଦେହରେ ପିଆଜ ପଡ଼ିବ। କଲର୍ ଆସିଲା?
କଲର୍ ଆସିଗଲା।
ଅବି ଦେଖନ୍ତୁ, କଲର୍ ଆସିଗଲା। ଅବି ଏଥିରେ ପିଆଜ ପକାଉଛନ୍ତି ମାମା।
ପଡ଼ିବ।
ତାପରେ ଅବି କ୍ୟାପ୍ସିକମ୍ ପକେଇଦବ ନା ପିଆଜ ଭାଜି ହେଲା ପରେ?
ପିଆଜ ଟିକେ କଲର୍ ହେଇଗଲେ, ବ୍ରାଉନ୍ କଲର୍ ହେଇଗଲେ।
ଆଜି ମାମାଙ୍କ ହାତର ଗୋଟେ ଟେଷ୍ଟି ଚିକେନ କଷା, ତା ସହିତ ରୁଟି ଖିଆଯିବ ଡିନରରେ। ଦେଖନ୍ତୁ କେତେ ଶୀତ ପଡ଼ିଛି। ମୋ ମାମା ଏଠି ଗୋଟେ କମ୍ବଳ ଭଳିଆ ଡ୍ରେସଟେ, ନାଇଟିଟେ ପିନ୍ଧିଛନ୍ତି। ତାକୁ ପୁଣି କଭର କରିବାକୁ, ତାକି ଏଇଟା ଦାଗ ନ ଲାଗିଯାଉ, ଗୋଟେ ଆପ୍ରନ୍ ପିନ୍ଧା ହେଇଛି। ମାମା ଆଜି ଫୁଲ୍ ସେଫ୍ ହେଇଛନ୍ତି, ପୁରା ଫାଇଭ୍ ଷ୍ଟାର ହୋଟେଲର ସେଫ୍ ମାମା ଆଜି ଆମର ହେଇଛନ୍ତି। ଦେଖନ୍ତୁ, ପିଆଜ ବି କଲର୍ ଆସିଗଲାଣି। ଏବେ ଏଥିରେ ଟିକେ ହଳଦୀ ଗୁଣ୍ଡ ପଡ଼ିଯାଇଛି। ତାପରେ ନେକ୍ସଟ ମାମା କ'ଣ ପକେଇବା?
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ଅବି ଏଥିରେ ପିଆଜ, ଅଦା, ରସୁଣ ବଟା ମସଲା ପଡ଼ିଲା 3 ଚାମଚ ନା ଆଉ ଟିକେ, 4 ଚାମଚ ଆକ୍ଚୁଆଲି, ସରି, 4 ଚାମଚ ପଡ଼ିଲା। ଆମର କେତେ 1 କେଜି ଚିକେନ୍ ଅଛି, ସେଥିପାଇଁ 4 ଚାମଚ ମସଲା ପକେଇଲେ। ଆଉ ଗୋଟେ ଦେବ? ହଉ, 5 ଚାମଚ ମସଲା ପଡ଼ିଲା। ଏବେ ୟାକୁ ଟିକେ ଭଲ କି କଷି ଦେଉଛନ୍ତି ମାମା। ଅବି ପଡ଼ିବ ଏଥିରେ ଚିକେନ ମସଲା। ପକେଇକି ଆଉ ଟିକେ କଷିଦେବା। ମାମା ବି ଗ୍ୟାସକୁ ଫୁଲରେ ରଖିଛନ୍ତି, ତାକୁ ଟିକେ ଭଲ କି କଷିବେ। ଟିକେ ପାଣିଟା ମରି ଆସିଲେ ସିମ୍ କରିଦେବେ। ଅବି ଏଥିରେ ପକେଇଦେଲେ ଟିକେ କ୍ୟାପ୍ସିକମ୍। ମସଲାର ବି କଷା ହେଇଯାଉଛି କ୍ୟାପ୍ସିକମ୍କୁ, ତାକି ମସଲାର ବାସ୍ନାଟା କ୍ୟାପ୍ସିକମ୍ ଭିତରେ ପଶିଯିବ। ଆଉ ଏଇଠି ଆମର ଅଲରେଡ଼ି ଚିକେନ୍ ମ୍ୟାରିନେଟ୍ କରିକି ରଖାହେଇଛି ହଳଦୀ ଲୁଣ ଗୋଳା ହେଇକି। ବି ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖାହେଇଛି। ଆଉ ମାମା କଷୁଛନ୍ତି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି, ବଢ଼ିଆ ବାସ୍ନା ବି ହେଉଛି। ମୋତେ ତ ଖାଇବାକୁ ବହୁତ ଇଚ୍ଛା ହେଲାଣି। ଜଲ୍ଦି ଜଲ୍ଦି ହେଇଗଲେ ନେଇକି ଖାଇବା। ଆଉ ଏଥିରେ ଯେଉଁ ମ୍ୟାରିନେଟେଡ୍ ଚିକେନକୁ ପକାଉଛନ୍ତି ମାମା। ମାମା, ଏଥିରେ ଦହି ଗୋଳେଇଲେ ବି ହବ ନା?
ଦହି ଗୋଳେଇଲେ ହବ।
ଏଥିରେ ଦହି ବି ପକେଇକି, ଟମାଟୋ ବି ଦେଲେ, ଦହି ଦେଲେ ଆହୁରି ଭଲ ଲାଗିବ।
ଟମାଟୋ ଟିକେ ଦେଇଦେବା।
କିନ୍ତୁ ଆମେ ରାତିରେ ଖାଉଛୁ ତ ଦହି ପକଉନୁ। ଶୀତ ଦିନ, ଦହି ଥଣ୍ଡା ହରିକା ହବ ବୋଲି ଆମେ ଦହି ପକଉନୁ ଆଉ ଚିକେନରେ। ମାମା ବି ବଢ଼ିଆ କି ତାକୁ କଷି ଦଉଛନ୍ତି। ଆଉ ଟିକେ ପାଣି ଦେଇଦେବା ଏ କଷାରେ, ନହେଲେ ମସଲା ଲାଗିଯିବ। ଚିକେନ କଷା ଆଉ ବି ଚାଲିଛି। ଚିକେନ କଷା ଆଉ ରୁଟି। କଷା ନୁହେଁ, ଟିକେ ଟିକେ ଝୋଳ ରଖା ହେଇଛି। ମାମାଙ୍କ ହାତର ୟମି ଟେଷ୍ଟି ଚିକେନ ଆଉ ରୁଟି।
ମୋର ଠିକ ଠାକ ପଡ଼ିଛି।
ଦେଖା।
କ'ଣ ଖାଇ ଖୋଜିବେ ତାଙ୍କ କ'ଣ ଖାଇବେ?
ତା ଭିତରେ ହଜବେଣ୍ଡ ବି ଆସିଗଲେଣି, ତାଙ୍କୁ ବି ଦିଆହେଇଯାଇଛି ରୁଟି ଚିକେନ୍। କେମିତି ଲାଗୁଛି କୁହ ମାମାଙ୍କ ହାତର?
Fantastic. It's mouth watering.
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।